ଝୁଣ୍ଟି କରି ପାଦରୁ କେତେ ରକ୍ତ ଝରୁଛି। ଆସ ଆସ ରାଜଜେମା, ସେଠାରେ ବସ। ମୁଁ ତୁମ କ୍ଷତ ଜାଗାରେ କିଛି ଔଷଧି ଲଗେଇଦେବି। ଆସ ଆସ ରାଜଜେମା, ଆରେ ଆସ ରାଜଜେମା। ଏଥର ତୁମକୁ ଆରାମ ଲାଗୁଛି?
ହଁ ସ୍ୱାମୀ।
ଠିକ ଅଛି ରାଜଜେମା, ଏଥର ତୁମେ ଚାଲିଯାଅ ତୁମ ରାଜଉଆସ ମଧ୍ୟକୁ। ମୁଁ ମଧ୍ୟ ଚାଲି ଯାଉଛି ମୋ ପିତାଙ୍କ ନିକଟରେ। ମୋ ପିତା ମତେ ଅପେକ୍ଷା କରିଥିବେ ରାଜଜେମା। ଆସୁଛି।
ଶୁଣ, ତୁମକୁ କିଛି କହିବାର ଅଛି।
ମୋତେ?
ହଁ।
ମତେ ପୁଣି ତୁମେ କଣ କହିବ ରାଜଜେମା, କୁହ।
ତୁମେ ଯଦି କିଛି ନ ଭାବିବ, ତାହେଲେ ମୁଁ ତୁମକୁ ଗୋଟେ କଥା କହିବାର ଅଛି।
ଆରେ କୁହ ନା, ଏଥିରେ ମୋର ଭାବିବାର କଣ ଅଛି? କୁହ, ତୁମେ କଣ କହିବାକୁ ଚାହୁଁଛ?
ତୁମକୁ ଦେଖିଲା ପରଠୁ ମୋ ହୃଦୟରେ ତୁମକୁ ଭଲ ପାଇ ବସିଛି।
କଣ କହିଲ ରାଜଜେମା? ତୁମେ ପୁଣି ମତେ ଭଲ ପାଇ ବସିଛ?
ହଁ ସ୍ୱାମୀ।
ନାଇଁ ରାଜଜେମା, ଆରେ ମୁଁ ତ ହେଉଛି ଗୋଟାଏ ଗରିବ ବ୍ରାହ୍ମଣ, ଆଉ ତୁମେ ହେଉଛ ଜଣେ ରାଜକନ୍ୟା। ମତେ ତୁମେ ଭଲ ପାଇ ଭୁଲ କର ନା ରାଜଜେମା, ମତେ ତୁମେ ଭଲ ପାଇ ଭୁଲ କର ନା। ଆରେ ଚାଲିଯାଅ, ତୁମ ରାଜବାସ ମଧ୍ୟକୁ ଚାଲିଯାଅ। ତାପରେ ବି ତୁମେ ମତେ ଚିହ୍ନିନ କି ଜାଣିନ, ତୁମେ ପୁଣି ମତେ ଭଲ ପାଇ ବସୁଛ। ଆରେ ନାଇଁ, ଏସବୁ ମନରୁ ପୋଛି ଦେଇ ତୁମେ ଚାଲିଯାଅ ତୁମ ରାଜବାସ ମଧ୍ୟକୁ। ମୁଁ ମଧ୍ୟ ଚାଲି ଯାଉଛି ମୋ ପିତାଙ୍କ ନିକଟରେ। ଆସୁଛି ରାଜଜେମା।
ଶୁଣ, ତୁମେ ମୋ କଥାରେ ରାଜି ନାହିଁ? କୁହ, ତୁମେ ମୋ କଥାରେ ରାଜି ହବ ନା ନାହିଁ?
ରାଜଜେମା।
କୁହ।
ଆରେ ତୁମେ ବୁଝୁନ କାହିଁକି? ମୁଁ ହେଉଛି ଗୋଟାଏ ଗରିବ ବ୍ରାହ୍ମଣ। ମୋ ପିତା କିଛି ଭିକ୍ଷା ମାଗି ଆଣିଲେ ଆମେ ମୁଠାଏ ପେଟକୁ ଖାଉଛୁ। କି ସୁଖ ପାଇବ ତୁମେ ରାଜଜେମା? ଏ ଭିକାରୀଟାକୁ ଭଲ ପାଇ ତୁମେ କି ସୁଖ ପାଇବ? ବରଂ ଭଲ ହେବ ଏସବୁ କିଛି ଭୁଲି ଯାଇ ତୁମେ ଚାଲିଯାଅ ତୁମ ରାଜବାସ ମଧ୍ୟକୁ। ମୁଁ ମଧ୍ୟ ଚାଲି ଯାଉଛି ମୋ ପିତାଙ୍କ ନିକଟକୁ। ଆସୁଛି ରାଜଜେମା।
ଶୁଣ, ସେ ଯାହା ବି ହଉ, ମୁଁ କହିଲି ନା, ମୁଁ ତୁମକୁ ଭଲ ପାଇ ବସିଛି।
ରାଜଜେମା।
ମୋ ହୃଦୟରେ ତୁମକୁ ଜାଗା ଦେଇ ସାରିଛି।
ରାଜଜେମା।
କୁହ, ତୁମେ ମତେ ଭଲ ପାଇବ କି ନା?
ଏ ନାଇଁ।
କୁହ।